ଆଳୁ କଟାକଟି ଚାଲିଲାଣି, ଆଳୁ କାଟାକଟି ଚାଲିଲାଣି। ଆଉ ଜଣେ ଫୋନ୍ ଫାନ୍ରେ କଥା ହେଉଛନ୍ତି, ବହୁତ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି।
ଢାଙ୍କଣା ଢୁଙ୍କୁଣି ନାହିଁ ଆଉ ଏ ଗରମ।
ଆଉ ନା, ମୁଁ ଦାୟିତ୍ୱ ଦେବି ତମ ଦି ଜଣ, କେତେବେଳକୁ ପହଞ୍ଚିବ ସେ ଅନୁସାରେ ମୋତେ କୁହ।
ଅନ୍ଧାର। ଆମେ ଆଜି ମୋ ବର୍ଥଡେରେ ଆସିଛୁ ଜଗନ୍ନାଥ ମନ୍ଦିର। ସେ ଜୁହାର ହେଉଛନ୍ତି। ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍, ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଉ ଆଜି ହେଉଛି ମୋ ବର୍ଥଡେ, ତେଣୁକରି ଏବେ ଆମେ ଆସିଛେ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର, ସାଇ ମନ୍ଦିର ଯାଇକି ଆସିଲୁ। ଏବେ ସାଇ ମନ୍ଦିରରୁ ଜଗନ୍ନାଥ ମନ୍ଦିର ଆସିଛୁ। ଆଜି ମୋର ଗେଟଅପ୍ କେମିତି ଲାଗୁଛି? ଏଇଟା ମମି ଶାଢ଼ୀ ଦେଇଛନ୍ତି, ମାନେ ଶାଶୁ ସେ ଶାଢ଼ୀ ଦେଇଛନ୍ତି। ମୋ ଗେଟଅପ୍ କେମିତି ଲାଗୁଛି ଆଉ ମୋ ଶାଢ଼ୀ କେମିତି ଲାଗୁଛି, କମେଣ୍ଟ କରିକି ଜଣେଇବେ। ଆଉ ମୁଁ କେମିତି ଦେଖାଯାଉଛି, ସେ ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ସହିତ ବେଲ୍ ବଟନ୍ଟି ମଧ୍ୟ କ୍ଲିକ୍ କରିଦେବେ, କାହିଁକିନା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ନୋଟିଫିକେସନ୍ଟା ଆପଣମାନଙ୍କୁ ଫାଷ୍ଟ ଆପଣ ମୋବାଇଲକୁ ପଳାଇବ। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଆଜି ଦିନଯାକ କେମିତି କଟୁଛି, କେମିତି କ'ଣ ସେଲିବ୍ରେଟ୍ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁଟା ରାତି 12ଟାରେ ସେଲିବ୍ରେଟ୍ ହେଇସାରିଛି, ସେଇଟା ଫାଷ୍ଟ ପଡ଼ିବ, ତାପରେ ଏଇଟା ପଡ଼ିବ। ତେଣୁକରି ଚାଲନ୍ତୁ ଦେଖିବା କ'ଣ ହେଉଛି ଦିନଯାକ। ଆଉ ଜଣେ ଛିଡ଼ା ହେଇଛନ୍ତି ଏଠି। ସଂକଳ୍ପ ହେବା ଆମେ। ମନ୍ଦିର ଚାରିପାର୍ଶ୍ୱର ଦୃଶ୍ୟ ବହୁତ ସୁନ୍ଦର ହେଇଛି ମନ୍ଦିରଟା।
ମନ୍ଦିର ପରିକ୍ରମା ଚାଲିଛି। ଜଗନ୍ନାଥ ମନ୍ଦିର ଗୋଟେ ହେଇଛି, ଦୁଇଟା ହେଇଗଲାଣି ବୈଶିଆରେ ଏବେ, ଗୋଟେ ମହୁରୀ ଆଉ ଗୋଟେ ମାଣତ୍ରୀ ଲାଇନରେ। କୁଣ୍ଡ ପାଉଛି ନା ପାଉଛି?
ଏବେ ଆମେ ମନ୍ଦିରରେ ଦର୍ଶନ ସରିଗଲା। ଏବେ ଆମେ ଆମ ଘରକୁ ଯିବା, ସେଇଠୁ ଖାଇଦେଇକି ପୁଣି ଘରକୁ ଯିବା। ଆଉ ମନ୍ଦିରରୁ ଆମ ଘରକୁ ଆସିଛେ। ଆଉ ଆମ ଘରକୁ ଆସିକି ଆଉ ଗୋଟେ ନୂଆ ଶାଢ଼ୀ ପିନ୍ଧିଛି, ମମି ଦେଲେ। ଏବେ ଯିବି ଦୋକାନରୁ ଗୋଟେ, ଦାଦା ଦୋକାନରୁ ଗୋଟେ ବ୍ଲାଉଜ୍ ନେବି।
ଏଇଟା ଆମ ଘରୁ ଶାଢ଼ୀ ମିଳିଲା, ତେଣୁକରି ଏଇ ଶାଢ଼ୀଟା ଦେଖନ୍ତୁ କେମିତି ଲାଗୁଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଗୋଲ୍ଡେନ୍ କଲର୍ରେ ଟିକେ ଏଇ କଲର୍ଟା ମିକ୍ସ ଅଛି, ଭଲ ଲାଗୁଛି। ନେକ୍ସଟ ଏଇ ଡ୍ରେସ୍ଟା ପିନ୍ଧିବି। ଏ ଡ୍ରେସ୍ଟା ବି କେମିତି ଲାଗୁଛି ସମସ୍ତେ କମେଣ୍ଟ କରିକି ଜଣାଇବେ। ଏଇଟା ମୋର ନ୍ୟୁ ଡ୍ରେସ୍। ସନ୍ଧ୍ୟାବେଳ ପାଇଁ କଟାକଟି ଷ୍ଟାର୍ଟ ହେଇଗଲାଣି, ରୋଷେଇବାସ ହେବ। ତେଣୁକରି ସମସ୍ତେ କ'ଣ କରୁଛନ୍ତି ଦେଖ। ଆଳୁ କଟାକଟି ଚାଲିଲାଣି, ଆଳୁ କଟାକଟି ଚାଲିଲାଣି। ଆଉ ଜଣେ ଫୋନ୍ ଫାନ୍ରେ କଥା ହେଉଛନ୍ତି, ବହୁତ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି।
ପଳେଇ ଆସିବ ଏଇ ଯୋଉ ଇଏ ସହିତ।
ଢାଙ୍କଣା ଢୁଙ୍କୁଣି ନାହିଁ ଆଉ ଏ ଗରମ।
ଆଉ ନା, ମୁଁ ଗୋଟେ ଦାୟିତ୍ୱ ଦେବି ତମ ଦି ଜଣଙ୍କୁ।
ଅନ୍ଧାର।
କେତେବେଳକୁ ପହଞ୍ଚିବ ସେ ଅନୁସାରେ ମୋତେ କୁହ।
Hello hello.
ଏଠି କ'ଣ ହଉଛି?
ମୋ ବର୍ଥଡେରେ ମୁଁ ରୋଷେଇ କରୁଛି, ଆଉ କ'ଣ ହବ?
ଆଉ କିଏ କରୁନାହାନ୍ତି ନା?
କହିଲେ ଆଉ ଜଣେ କହିଲେ କରିବେ ବୋଲି।
ମୁଁ ଥକି ହେଇଛି।
ଥକି ହେଇଛ?
ସବୁ ଭିଡ଼ିଓରେ ତ ସେ ନାଲି।
ମୋର ପା ଗଞ୍ଜି ନାହିଁ।
ସବସ୍କ୍ରାଇବର ବଢିଲେ ଆମର ଗଞ୍ଜି ଆଣିବା।
ବଢିଲେ ଆମର ଗଞ୍ଜି କରିବା।
ସେପଟକୁ।
ମାମା, କ'ଣ ବନଉଛ?
ତୁ ମୋ ଫଟୋ। ନା, ଯାହା କରିବୁ ତୁ ମୋ ଫଟୋ ଉଠେଇବନି, ମୋ ଫଟୋ ଆମେ ତ କାଟିଦେଇକି ତୁ ଉଠା।
କାହିଁକି?
ନା, ତୁ ଆମେ କାଟିଦେବୁ।
କ'ଣ ବନଉଛ କୁହ।
କିସ ତା ମୋ ନାଁ ମୁଁ ବାହା ପାଇବିନି ଏଗୁଡ଼ାକ। କିସ କହ, ମତେ କହିନି, ମୁଁ କହିବି। ଆଁ ଯାଇ ଜାଣି କିସ କହୁଛି।
ନା, ଲଙ୍କା।
ଆଉ ଟିକେ ତେଲ ଦଉନୁ।
ଆମର କମ୍ ତେଲର ଖାଇବା, ଫ୍ୟାଟ୍ ହବନି ଯେମିତି।
ରେଟ୍ ହବନି?
ନା।
ଆଇଟମ୍ କ'ଣ?
ଫ୍ରାଇଡ୍ ରାଇସ୍ ଆଉ ପଟାଟା ଚିଲି ଆଉ ପାଏସ, ଭଟୁରା, ଆଉ ଯୋଉ ଭଟୁରା ନାନପୁରୀ ବି କୁହାଯାଇପାରିବ ତାକୁ, ଆଉ ଛୋଲେ।
ବୋଉକୁ ଡାକିବ ନା?
ବୋଉକୁ ଡାକା ହବ ମାନେ ବୋଉ ତ ଅଛନ୍ତି, ବୋଉକୁ ଡାକା ହବ କଣ? ବୋଉ ଶିଖୁଛନ୍ତି ଫ୍ରାଇଡ୍ ରାଇସ୍ କରିବା, କରିକି ଦେବେ ଦିନେ ଖାଇବା।
ହଉ ଖାଅ, ଆଉ ବେଳ ଅଛି ଖାଇବି।
କ'ଣ ଦେବ? ଭାତଟା ଢାଳି।
ନା।
ଆଉ ଟିକେ ହାଇ ଦଉନୁ।
ଆଉ ହାଇ ନାହିଁ ବା। ସେ ମସଲା ଦେବେ।
ହେଇଗଲା, ହେଇଗଲା ଭାଇ।
ହଁ।
ପଳେଇବି?
ହଁ।
ପଳେଇବି ନା?
ନା, ରହୁନାହାନ୍ତି।
କେଣେ?
ଯିବେ କିଆଡ଼େ? କୁଆଡ଼େ ଯିବେ?
ସିଆଡ଼େ କହିବି ଦେଖି।
ବସନ୍ତୁ।
ସବୁ ସରିଗଲା ମସଲା?
ସେଟା ସରିଯାଇଛି, କେବେଠୁ ହେଇଯାଉଛି।
ହଉ, ହେଲା।
ହେଲା ତ?
ହଁ, ହେଇଗଲା।
ଫ୍ରାଇଡ୍ ରାଇସ୍ର ଏବେ ମସଲା ପ୍ରସ୍ତୁତିଟା ଚାଲିଛି। ତାପରେ ରାଇସ୍ଟା ଟିକେ ନେଇ ଆସିବ ନା?
ରାଇସ୍ କେତେ?
ନା, ଆଣି ସାରିଲୁଣି ନା, ସେପଟରେ ଅଛି।
କଞ୍ଚା ଲଙ୍କା ବାସ୍ନା ହଉଛି।
ମମି ଏକା କ'ଣ କରୁଛନ୍ତି ଦେଖିବା। ମା ପୋଡ଼ିବନି।
ଫେରେ ଆମ ଫଟୋ ଉଠେଇ ନା।
କାମ ଠିକ ହଉନି।
ଭଲ ହଉନି।
ଲମ୍ବା ହେଇଯାଉଛି, ଫୁଲୁନି।
କେତେ ଟଙ୍କା ପଇସା ଦବ କୁହନା?
ମୋଟା ମୋଟା 10 ଟଙ୍କା, 10 ଟଙ୍କା।
10 ଟଙ୍କା, 10 ଟଙ୍କା।
ଝିଅ ଜନ୍ମଦିନରେ ମା ମାନଙ୍କୁ କିଏ ପଇସା ଦିଏ?
ମୋ ଜନ୍ମଦିନ ତମେ କରିକି ଦେବା କଥା, ମୁଁ ଖାଇବା କଥା।
ନା, ଯେତେବେଳେ କରିକି ଦଉଥିଲେ ଦଉଥିଲେ, ଆଉ ଛୁଆ ବଢେଇଗଲା।
ହଁ।
ମୋଟା ହେଲା ବେଳକୁ ବେଶୀ ଅସୁବିଧା।
ଟିକେ ମମି, ଆଞ୍ଚ ହଉନି, ଆଞ୍ଚ ହଉନି। ଆମର ଚୁଲିଟା ଆଜି ହେଉଛି ଭଟୁରା ନାନପୁରୀ, ତେଣୁକରି ଚୁଲିଟା ବି ଫାଟିଗଲାଣି। ବାଲେଶ୍ୱର ସେଦିନ ଆସିଥିଲେ, ଆପଣମାନେ ତ ସମସ୍ତେ ଦେଖିଥିବେ। ତାପରେ ବି କହିଦେଉଛି, ଫାଟିଗଲାଣି, 130 ଟଙ୍କା ଲସ୍। ଆଉ ପୁରୀ ବେଲା ଚାଲିଛି, ଆଉ କିଛି ଆଇଟମ୍ ହେଇଗଲାଣି।
ମୁଁ ନାଇଟି।
ଏବଂ ପାଏସ ହେଇଯାଇଛି, ଆଉ ଛୋଲେ ଆଳୁ ତରକାରୀ ହେଇଯାଇଛି, ଆଉ ଏଠି କଚୁରୀ ଅଳ୍ପ କିଛି ହେଇଯାଇଛି, ଆଉ କିଛି ଛାଙ୍କା ଚାଲିଛି।
ସେ ପାଣିଆଟା ମେକଅପ୍ କରିଗଲା।
ଥରେ ପାଣିଆ ହେଲେ ମେକଅପ୍ କରି ହୁଏନି। ରାଇସଟା ଦିଅ।
ଛାଡ଼ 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 ଛାଡ଼, ରହ ରହ।
ଆଉ
କେତେ ହେଲା? ଧାର ଏତେ ହେଇଥାଏ, ଏଇଟା ଧାର ଏତେ ହେଇଥାଏ।
ରହ ରହ ରହ, ମତେ ଦେ କପଡ଼ା ଦେ, ଆଉ ଗୋଟେ କପଡ଼ା ଦେ।
ଏଇଟା ଗୁଡ଼େଇ ଦେବି ନା?
ନା ନା, ସେଟା ତ ଗୁଡ଼େଇବୁ, ମତେ ଦେ, ମୁଁ ଧରୁଛୁ।
ହଉ, ମୋର ଷ୍ଟ୍ରେନ୍ଥ ହବ ନା।
ବୋ, ଆଉ ଗୋଟେ କପଡ଼ା ଆଣିଦିଅ ନା ଖାଲି।
ହାତରେ ଲାଗିଯିବ, ଦିଅ ସିମ୍ କର।
ହଁ।
ଲାଗିବ ଦେଖିବ।
ନା, ତୁ ଧରିବୁ, ମୁଁ କରିବି।
ତମେ କରିପାରିବ?
ହଁ।
କର, ବଳ ଧାର ଅଛି ନା।
କେତେ କରୁଛି?
ନା, କାଠ ଚୋଟଟା ନୁହଁ ନା ଭାଙ୍ଗିବ।
ଏଇଟା ତ ବଢ଼ିଆ ହୁଏ।
ସେଇଟା ଛୋଟିଆଟା ଅଛି, ସେଇଟା ଦେ, ଏଇଟା ଦେ।
ଫ୍ରାଇଡ୍ ରାଇସ୍ ଆମର ଗୁଳା ଚାଲିଛି, ବହୁତ କଷ୍ଟରେ ଗୁଳାଉଛି। ଏତେ ଗୁଡ଼ା ଆମେ ଗୁଳେଇ ପାରୁନା, ଆମେ ତ ପ୍ରଫେସନାଲ ରାନ୍ଧୁଣୀ ନୁହେଁ ନା।
ହଁ।
ନା।
ସେଇ ତ ନାଲିଆ ପାଣି ହେଇଗଲା।
ସେ ତ ହବ ସେଟା। ମୁଁ ଟିକେ ଚାଇନିଜ୍ ସ୍ପେଶାଲ ତ, ଚାଇନିଜ୍ ଆଇଟମ୍ ଟିକେ ସମସ୍ତେ କୁହନ୍ତି ମୁଁ ଭଲ କରେ ବୋଲି। ଆଉ ନିଜ ମୁହଁରେ କ'ଣ ନିଜେ ପ୍ରଶଂସା କରିବି?
ଆଚ୍ଛା, ସେ ଯୋଉ ମଝିରେ ଥରେ ହେଇଥିଲା, ଆମେ ବିସ୍କୁଟ ଖାଇ
କେତେ ବିସ୍କୁଟ ଖାଇଥିଲ? ମୋର ତ କାହିଁ ମନେ ପଡୁନୁ କେବେ ମୁଁ ବିସ୍କୁଟ ଖାଇଥିଲ ବୋଲି। ଆଉ ଗୋଟେ ଜିନିଷ ମେନସନ୍ କରିଦେଉଛି, ଏ ନାଇଟିଟା ବି ମୋର ନୂଆ। ତାଙ୍କରି ଆଜି ଯାହା ଯାହା ପିନ୍ଧିଛି ସବୁ ନୂଆ।
ବାର୍ଥଡେ ଗିଫ୍ଟ ନା?
ହଁ।
କିଏ ଦେଇଛନ୍ତି?
ନିଜକୁ ନିଜେ ସେଲ୍ଫ ଗିଫ୍ଟ।
ଆଉ ନା।
ଚେଷ୍ଟା ତ ଚାଲିଛି।
ଲୁଣ, ଲୁଣ ମେନ୍ ଜିନିଷ ପଡ଼ିବ ଟିକେ। ପୋକ ଗୋଟେ ପଶିଯାଇଛି ମୋ ଡ୍ରେସ୍ ଭିତରେ। ଟିକେ ଧରିଥିବ। ଛିଟକୁଛୁ, ଏଇଟା ଖରାପ ହଉଛୁ।
ରେଡ଼ି।
ଚାଟ୍ ମସଲାଟା ଆଣିଛି, ପକେଇନି।
କୁହ କୁହ।
ଆମର ନୂଆ ଗେଷ୍ଟ ଆସିକି ପହଞ୍ଚିଗଲେଣି। ଗେଷ୍ଟକୁ ବି ଗୋଟେ କାମ ଦିଆହେଇଛି, କେକ୍ ନେଇକି ଆସିବା ପାଇଁ ଦିଆହେଇଛି।
କ୍ଲାସ୍।
ଟିକେ ଚାଖିଦେ।
ଟିକେ ଲାଜ କରୁଛି। ନିଜ ମୁହଁଟା ଥରେ ଦେଖଉନୁ।
ଦି ଭାଇ ମ୍ୟାଚିଂ କରିକି ରେଡ୍ ଗେଞ୍ଜି ଗୋଟେ ପିନ୍ଧିକି ଅଲଣା ହେଇଛି ନା?
ସେଇଟା ଯେଟା ମୁଁ ଖାଇଲି, ସେଇଟା ଅଲଣା ହେଇଥିବ।
ସେଟା କିଛି କହିହବନି।
ଚାଲ, ଭିତରେ ଚାଲ, ଭିତରେ ଚାଲ।
ହଁ।
ଆଉ ଟିକେ ତମେ।